କରୋନା ପାଇଁ ଆମେ ସମସ୍ତେ ଯାହା ଭୋଗି ସାରିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଛୋଟ ବଡ଼ ସମସ୍ତେ ପ୍ରାୟ ଶେଷ ହୋଇଯାଇଛନ୍ତି। କରୋନା ଯୋଗୁଁ ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଯାଇଛି। ତେଣୁ କରୋନା ପାଇଁ ଆମେ ସତର୍କ ହେବା ନିହାତି ଆବଶ୍ୟକ। ତ ଆମେ ଯଦି ନିଜେ ନିଜ ପ୍ରତି ସତର୍କ ନ ହେବା, ତ କରୋନା ଆମଠୁ ଦୂରେଇବ କେମିତି? ତେଣୁ ଆମେ ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ ମାସ୍କ ନ ପିନ୍ଧି ଏପରି କରୋନା ଫଳରେ କ'ଣ ହେବ? କରୋନା ଚାରିଆଡ଼େ ପ୍ରସାର ହେଇଗଲାଣି, ଅଲରେଡ଼ି ତ ହେଇସାରିଲାଣି, ଆମେ 4 ମାସ ହେଲା ଭୋଗି ଆସୁଛୁ। ତେଣୁ ମୁଁ ଭାବୁଛି ଯେ କରୋନା ପାଇଁ ଆମେ ମାସ୍କ ପିନ୍ଧିବା ନିହାତି ଜରୁରୀ। କରୋନା ପିନ୍ଧିଲେ ଆମେ ନିଜକୁ ନିଜେ ହିଁ ବଞ୍ଚେଇ ପାରିବା। ଆମ ପାଇଁ ଯେ କିଏ ଛିଡ଼ା ହେବ କି ଆମ ପାଇଁ ଶାସନ କି ଯାହା ବି ଯେତେ ବନ୍ଦୋବସ୍ତ ହେଲେ ମଧ୍ୟ ନିଜେ ନିଜ ପ୍ରଥମେ ନିଜେ ହିଁ ଆମେ ସତର୍କ ହେବା ଉଚିତ। ଆମେ ନିଜେ ଏବଂ ଆମ ପରିବାର ଏବଂ ଆମ ଛୁଆ ପିଲାଙ୍କୁ ମାସ୍କ ପିନ୍ଧିବା ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିବା ମାସ୍କ ପିନ୍ଧିବା ନିହାତି ଜରୁରୀ। ମାସ୍କ ଦ୍ୱାରା କି କରୋନାର ସଂକ୍ରମଣରୁ ଆମେ ଯାହା ହେଲେ ବି 90% ଆମେ ତାକୁ ରୋକିପାରିବା। ତେଣୁ ମାସ୍କଟା ନିହାତି ଜରୁରୀ। ମୁଁ ଏହାକୁ ସମର୍ଥନ କରୁଛି। ହଁ, ସେଇଟା ଠିକ୍ କଥା ଯେ ଆମେ ବିଗତ ଦିନରେ ଯେଉଁ ଲକଡାଉନ୍ ସଟଡାଉନରେ ଆମେ ଯେଉଁଭଳି ଭାବରେ ସମସ୍ତେ ଘାଣ୍ଟି ହେଇଛେ, ଗରିବ ହେଉ ଧନୀ ହେଉ, ସମସ୍ତେ ଆମେ ତା ଭିତରେ କବଳିତ ହୋଇସାରିଛେ। ତେଣୁ ଆମେ ଚାହୁଁଛେ ଯେ ସେଭଳି ଅବସ୍ଥା ଯେମିତି ନ ଆସୁ, ଆଉ ଆମେ ଯେମିତି ମାସ୍କ ପିନ୍ଧି ଏଇ ଯେଉଁ ଆର୍ଥିକ ମେରୁଦଣ୍ଡରୁ ରକ୍ଷା ପାଉ ଆଉ ରୋଗ ସଂକ୍ରମଣ ମଧ୍ୟ ଆମେ ରକ୍ଷା ପାଇପାରିବା। ତେଣୁ ମାସ୍କ ପିନ୍ଧିବା ନିହାତି ଜରୁରୀ। ମାସ୍କ ପିନ୍ଧିବା ହିଁ ଦରକାର। ଆମେ ଆଉ ସମସ୍ତଙ୍କୁ ମଧ୍ୟ ସତର୍କ କରିବା ଦରକାର, ଯେ ପ୍ରଚାର କରିବା ଦରକାର, ମାସ୍କ ସମସ୍ତେ ପିନ୍ଧନ୍ତୁ, ବାଧ୍ୟତାମୂଳକ ହେବା ନିହାତି ଜରୁରୀ। ଆଉ ଏଇଟା ହେଉଛି ଉଚିତ ପଦକ୍ଷେପ।